ଆଜ୍ଞା ଜୁହାର, ମୁଇଁ ଅଜିତ। ଆଜ ଗୋଟେ ସମ୍ବଲପୁରୀ କବିତା ନେଇକରି ଆଇଛେଁ, ମତେ କାଏଯେ କଲୁ ବିହା ଗୋ ବୁଆ। ପୁଅଟା କହୁଛେ ଘରୁ ବାପଟାକେ ଦୂରେ ହେଇକରି ଠିଆ, ପୁଅଟା କହୁଛେ ବାପଟାକେ ଘରୁ ଦୂରେ ହେଇକରି ଠିଆ, ନାଇଁ ନାଇଁ ବୋଲୁଥିନି ଏତ୍କି ଜଲ୍ଦି କାଏଁଯେ କଲୁ ମତେ ବିହା। ଲୋକମାନେ କହୁଥିଲେ ଜଲ୍ଦି ବିହା ହେବାର୍ ଲାଗି ପରେ ଦେଖିଥିଲେ ପରେ ଟିହା, ଏତ୍କି ସମୟନେ ବିହା ହେଇକରି ଜୀବନଟାକେ କରିଦେନି ମାହାଲିଆ। କେନୁ ଆନି ଚଲାମି ମୁଇଁ ମାହ ଯାକ ତେଲ୍ ସାଙ୍ଗେ ନୁନ୍, କେନୁ ଆନି ଚଲାମି ମୁଇଁ ମାହ ଯାକ ତେଲ୍ ସାଙ୍ଗେ ନୁନ୍। ତୋର ବହ କହୁଥିଲି ସକାଳୁ ଉଠିଲେ ମୋର୍ ଫୋନେ ରିଚାର୍ଜ କରିଦିଅ, କର୍ମି ମୋର୍ ବାପ ଘରକେ ଟିକେ ଫୋନ୍। ସାବୁନ ଅତର ତେଲ୍ ପାଉଡ଼ର ସେତି ଆର୍ ଅଛେ କେତନି କେତେ, ଏନ୍ତା କିସ୍ମେ ଘିନଲେ ଦିନ ଆଏବା ପୁରା ଗହନା କରିଦେବା ନ ମତେ, ଗହନା କରିଦେବା ନ ମତେ। ଶ୍ୱଶୁରଟା ମୋର୍ ଘୋଡ଼ା ମଦୁଆ, କେବେ ବି ଘରକେ ଗଲେ ନାଇଁ ଦିଏ ଥିର୍କି ପାଏନ୍। ମୋର୍ ଝି ଜୁଏଁ ଆଇଲି ଘରକେ ବୋଲି ଦେଖିଲେ ବି ନାଇଁ କରେ ଟିକେ ବି ମାଏନ୍। ଏ ବୁଆ ଗୋ ଦେଲା ନାରୀ ହେଲା ପାରି, ଖଟି ଖଟି କରି ମା ବୁପ୍ରି ମୋର୍ ନାଇଁ ହେଇପାରେ ଟିକେ ବି ଠିଆ। ବହ ଗୁଟେ ଏନ୍ତାଟା ପାଇଛେ ଯେ ଅର୍ଡ଼ର ଝାଡ଼ୁଥିସି ଖାଇମି ବୋଲି ମୁଠେ ଲିଆ। କହେଲେ ମଲା କି ସହେଲେ ମଲା, ନଦୀର୍ ମଝାଧାରେ ଜୀବନ ଭାସିଗଲା। କହେଲେ ମଲା କି ସହେଲେ ମଲା, ମଝା ନଦୀର୍ ଇ ଜୀବନ ଭାସିଗଲା। ବହେନ ଗୁଟେ ମୋର୍ ଥିତା ବଏଲେ ଦୁଃଖ ସୁଖ ଆଏତା ଦେଖି। ନାଇଁ ହେଇଥିଲେ ପରେ ବିହା ଆମର୍ ବଂଶ ଯାଇଥିତା ବୁଡ଼ି, ନାଇଁ ହେଇଥିଲେ ପରେ ବିହା ଆମର୍ ବଂଶ ଯାଇଥିତା ବୁଡ଼ି। ବିହା ହେନି ବୋଲି ଜୀବନଟାକେ ମୋର୍ କାଏଁଯେ ଦେଉଛେଁ ଉଡ଼ି, ବିହା ହେନି ବୋଲି ଜୀବନଟା ମୋର୍ ଯିବା କେଁ କେତେବେଲେ ଉଡ଼ି। ମୁଇଁ ମରିଗଲେ ମାଙ୍ଗି ଯାଚି ଖାଇବି ମୋର୍ ପିଲା ଛୁଆ, ମୁଇଁ ମରିଗଲେ ମାଙ୍ଗି ଯାଚି ଖାଇବି ମୋର୍ ପିଲା ଛୁଆ। ହେଥିର୍ ଲାଗି କହୁଥିନି ନାଇଁ ହେ ବିହା ଗୋ ବୁଆ, ନାଇଁ ହେ ବିହା। ଯଦି ଆପଣମାନକେ ଇ କବିତା ଭଲ୍ ଲାଗଲା, କମେଣ୍ଟ କରବେ, ଲାଇକ୍ କରବେ ଆର୍ ସେୟାର କରବାଟା ନାଇଁ ଭୁଲବେ। ହେନ୍ତା ନୂଆ ନୂଆ କବିତା ନେଇକରି ଖୁବ୍ ଶୀଘ୍ର ଆପଣମାନକେ ଫେରି ମୁଇଁ ଥରେ ଆଇମି।